ସୁରତରୁ ଗାଁକୁ ଫେରିବା ରାସ୍ତାରେ ଟ୍ରେନ୍ରେ ଉଡ଼ିଗଲା ପ୍ରାଣବାୟୁ। ପୁରୀ ଅହମ୍ମଦାବାଦ ଟ୍ରେନ୍ରେ ଘଟିଛି ଏଭଳି ଘଟଣା। ମୃତ ବ୍ୟକ୍ତି ହେଲେ ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଖଣ୍ଡଦେଉଳି ଗ୍ରାମର ବିଶ୍ୱନାଥ ଜେନା। ସେ ଗତକାଲି ସୁରତରୁ ଜଣେ ସମ୍ପର୍କୀୟଙ୍କ ସହ ପୁରୀ ଅହମ୍ମଦାବାଦ ଟ୍ରେନ୍ରେ ଖଲିକୋଟ ଷ୍ଟେସନ ଫେରୁଥିବା ବେଳେ ରାତ୍ର 11ଟା ସମୟରେ ଟ୍ରେନ୍ରେ ହିଁ ବିଶ୍ୱନାଥଙ୍କର ମୃତ୍ୟୁ ହୋଇଥିଲା। ପରେ ଗାଡ଼ି ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିବା ପରେ ଶବକୁ ବାହାର କରାଯାଇଥିଲା। ଏନେଇ ଜିଆର୍ପି ପାଖରେ ଖବର ପହଞ୍ଚିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ମୃତ୍ୟୁର କାରଣ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ଜିଆର୍ପି କହିଛି।
ତାକେ ଷ୍ଟେସନରେ ତାଙ୍କ ସାଥିରେ ତିନିଟା ସାଙ୍ଗ ମିଶିଥିଲେ। ସେ ତିନିଟା ସାଙ୍ଗ ଆକର ଯେତେବେଳେ ଡେଥ୍ ହେଇଗଲା ରାତି 11ଟାରେ, 11:30ରେ, ସେତେବେଳେ ତାକେ ଫୋନ୍ କରି ଆମ ଗାଁକୁ ଜଣେଇଲେ, ଆମ ଶ୍ୱଶୁର ଘରକୁ ଜଣେଇବାକୁ। ଆମ ଶ୍ୱଶୁର ଘର ଆମକୁ ଡାକିଲେ, ଆମେ ଆସିଲୁ। ଆସିକିରି ତ ଗାଁରୁ ବ୍ରହ୍ମପୁର ଆସୁ।
ଅହମ୍ମଦାବାଦ ପୁରୀରେ ରାସ୍ତାରେ ଖାଇଲା, ଖାଇସାରିଲା ପରେ ଶୋଇଲା, ବୁଝିଲେ। ତା ନେକ୍ସଟ ଦିନ ବି ରୁଟି ଫୁଟି ଆଣିଥିଲେ, ଖାଇଲା। ତାର ଡାଇବେଟିସ୍, ସୁଗର ବେମାରୀ ଥିଲା, ବୁଝିଲେ। ସେଇଠୁ ଦିନ 12ଟା ବେଳକୁ ଖାଲି ବାରମ୍ବାର ସେ ପିସାବ ଗଲା। ତାକୁ ଏମାନେ ନେଇକି ପିସାବ କରିକି ଧୋଇକିରି ଆସିଲେ। ତାପରେ ଲାଷ୍ଟକୁ ସିଏ ଅନକନସିୟସ୍ ହେଇଗଲା। ଏମାନେ ତ ଅଜଣାତ ଲୋକ, ଆଉ କାହାକୁ କିଛି କହିପାରିଲେନି, ବୁଝିଲେ। ତାପରେ କେସିଙ୍ଗା ପାଖାପାଖି ହେଇକି ସେ ମରିଗଲା। ଆଉ ତାପରେ ମଲା ପରେ ମାନେ ତା ଘର ଲୋକ ସବୁ ଖବର ଦେଲେ। ତା ଘର ଲୋକ ଆସିକି ଷ୍ଟେସନରେ ପହଞ୍ଚିଥିଲେ। ଅହମ୍ମଦାବାଦରୁ ଟ୍ରେନ୍କୁ ଅନଲୋଡ଼ କରାହେଲା, ବୁଝିଲେ। ଆଉ ତାପରେ ବର୍ତ୍ତମାନ ପିଏମ୍ ଯିବ। ପିଏମ୍ ହେଲା ପରେ ଏକୁରେଟ୍ କଜ୍ ଅଫ୍ ଡେଥ୍ଟା ଜଣାପଡ଼ିବ।